ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୃପା ଭିକ୍ଷା କରି ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛି ମୋ ଧାରାବାହିକ ଆଲେଖ୍ୟ ମଧୁରୋକ୍ତିର ଚତୁର୍ଦ୍ଦଶ ଅଧ୍ୟାୟ। ଆସନ୍ତୁ ବନ୍ଧୁମାନେ, ଶୁଣିବା ମଧୁରୋକ୍ତିର ଚତୁର୍ଦ୍ଦଶ ଅଧ୍ୟାୟ। ତୁମେ ଶେଷରେ ଚିନ୍ତା କଲ ଯେ ସାଗର ରାଜାଙ୍କୁ ଆହ୍ୱାନ କରିବ ଆଉ ଲଙ୍କା ଯିବା ପାଇଁ ରାସ୍ତା ଦେଖାଇ ଦେବାକୁ କହିବ। ସେଇଆ ହେଲା। ସମୁଦ୍ର କୂଳରେ ବସି ତୁମେ ଦୀର୍ଘ 7 ଦିନ ଧରି ସମୁଦ୍ର ରାଜାଙ୍କୁ ଆବାହନ କଲେ ମଧ୍ୟ ସେ ଉପସ୍ଥିତ ହେଲେ ନାହିଁ। ଧୀରେ ଧୀରେ ତୁମର ମଧ୍ୟ ଧୈର୍ଯ୍ୟଚ୍ୟୁତି ହେବାକୁ ଲାଗିଲା। ଆଉ ହେ ଶାନ୍ତମୂର୍ତ୍ତି, ତୁମେ ମଧ୍ୟ କ୍ରୋଧିତ ହୋଇ ଉଠିଲ ଆଉ ସମୁଦ୍ରକୁ ଶୁଖାଇ ଦେବା ପାଇଁ ନିଜ କୋଦଣ୍ଡରେ ବାଣ ସନ୍ଧାନ କଲ। ରାମବାଣ ଯୋଖା ହୋଇଯିବା ଦେଖି ସମୁଦ୍ର ରାଜା ଡରିଯାଇ ନିଜର ସ୍ୱରୂପରେ ପ୍ରକଟ ହୋଇ ହାତ ଯୋଡ଼ି ଠିଆ ହେଲେ। ତୁମର ସ୍ତୁତି କରି ତୁମକୁ କ୍ଷାନ୍ତ ହେବାକୁ କହିଲେ। କ୍ରୋଧ ସମ୍ବରଣ କରିବା ପାଇଁ ନିବେଦନ କଲେ। ସେ ଏହା ମଧ୍ୟ କହିଲେ ଯେ ଅନେକ ଜଳଚର ପ୍ରାଣୀ ତାଙ୍କର ଆଶ୍ରୟ ନେଇଛନ୍ତି, ଆଉ ଯଦି ତାଙ୍କର ଜଳ ଶୁଖିଯାଏ ତେବେ ସେ ସମସ୍ତେ ମୃତ୍ୟୁମୁଖରେ ପଡ଼ିବେ। ତୁମେ ତ କରୁଣାର ସାଗର, ତୁମେ ଭଲା ଜୀବଜଗତର ସଂହାରକୁ କିପରି ଗ୍ରହଣ କରି ନିଅନ୍ତ? କିନ୍ତୁ ମାତାଙ୍କ ପାଖକୁ ଯିବା ପାଇଁ ଯେ ତୁମର ନିଜର ସମସ୍ତ ସେନା ସହିତ ସମୁଦ୍ର ରାସ୍ତା ଦେଇ ଲଙ୍କାରେ ପହଞ୍ଚିବା କଥାଟା ମଧ୍ୟ ଅବଶ୍ୟମ୍ଭାବୀ ଥିଲା। ସାଗରଦେବ ତୁମର କଥା ଶୁଣିବା ପରେ ନିଜର ଉପର ଦେଇ ଏକ ବନ୍ଧ ବାନ୍ଧିବା ପାଇଁ ତୁମକୁ ମିନତି କରିଥିଲେ ଆଉ କହିଥିଲେ ଯେ ସେହି ସେତୁବନ୍ଧ ଦେଇ ତୁମର ବୀର ସେନାନୀ ଲଙ୍କା ଦିଗରେ ଅଗ୍ରସର ହୁଅନ୍ତୁ। କିନ୍ତୁ ଥରେ ରାମବାଣ ଯୋଖା ହୋଇଯିବା ପରେ ତାକୁ ଫେରେଇ ନେବାଟା ତ ସମ୍ପୂର୍ଣ୍ଣ ଅସମ୍ଭବ କଥା। ଏଣୁ ତୁମେ ସେହି ଶରର ନିକ୍ଷେପ ଦିଗ ସାଗରଙ୍କୁ ଦେଖାଇ ଦେବାକୁ କହିଥିଲ। ସାଗର ପ୍ରଦେଶରେ ଥିବା ମରୁ ଅଞ୍ଚଳ ଅସାମାଜିକ ପ୍ରବୃତ୍ତିର ଲୋକଙ୍କ ଦ୍ୱାରା ପୂର୍ଣ୍ଣ ଥିଲା। ସେମାନେ ସମୁଦ୍ର ଜଳର ଅପଚୟ କରିବା ସହିତ ଅନେକ ଅସୁବିଧା ମଧ୍ୟ ସୃଷ୍ଟି କରୁଥିଲେ। ତେଣୁ ସାଗରଦେବ ଚାହିଁଲେ ଯେ ତୁମେ ସେହି ଦିଗରେ ନିଜର ଶରକୁ ନିକ୍ଷେପ କରି ସେହି ସ୍ଥାନକୁ ଶୁଖାଇ ଦେଇ ତାଙ୍କୁ କୃତାର୍ଥ କରିବ। ଅଳ୍ପ ହସି ତୁମେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କଲ ପ୍ରଭୁ। ସେହି ମରୁ ଅଞ୍ଚଳ ଆଜିର ମରୁ ମରୁଭୂମି ହୋଇ ରହିଲା। କିନ୍ତୁ ହେ କୃପାନିଧାନ, ତୁମର ଅପାର କରୁଣାରୁ ମରୁଭୂମି ହୋଇ ମଧ୍ୟ ତାହା ମରୁ ଉଦ୍ୟାନ ହୋଇ ରହିଲା, ଯାହାଫଳରେ କାହାରି କିଛି ମଧ୍ୟ ଅସୁବିଧା ହେଲା ନାହିଁ। ସେତିକିରେ ତ କଥା ସମାପ୍ତ ହେଲାନି, ବରଂ ଧର୍ମ ସ୍ଥାପନା ଦିଗରେ ତୁମର ଅଗ୍ରିମ ପଦକ୍ଷେପର ବୀଜ ବପନ କରିଥିଲା। ସମୁଦ୍ର ଉପରେ ସେତୁ ବାନ୍ଧିବା ଏକ ଅକଳ୍ପନୀୟ ବ୍ୟାପାର ଥିଲା। ବାନର ବୀରମାନେ ଯେତେ ପଥର ପକାଇଲେ ମଧ୍ୟ ସବୁ ବୁଡ଼ି ଯାଉଥିଲା। ଏହି ସମୟରେ ଜାମ୍ବନ୍ତ ମନେ ପକାଇଲେ ଯେ ବାନରମାନଙ୍କ ମଧ୍ୟରେ ଦୁଇ ଜଣ ଅଦ୍ଭୁତ ବାନର ଅଛନ୍ତି, ଯାହାଙ୍କ ହାତ ବାଜିଲେ ପାଣିରେ ଜିନିଷ ସବୁ ବୁଡ଼ିବା ଜାଗାରେ ଭାସି ଉଠେ। ସେମାନେ ନଳ ନୀଳ ଥିଲେ। ନଳ ଆଉ ନୀଳ ଦୁଇ ଜଣେ ଗୁରୁକୁଳରେ ଶିକ୍ଷା ଅର୍ଜନ କରିବା ସମୟରେ ବହୁତ ଦୁଷ୍ଟାମି କରୁଥିଲେ। ଗୁରୁଦେବ ଯେପରି ପାଠ ନ ପଢ଼ାନ୍ତୁ, ତେଣୁ ସେମାନେ ବେଦ ପୁସ୍ତକ ସବୁକୁ ପାଖରେ ଥିବା ଜଳାଶୟରେ ଫୋପାଡ଼ି ଦେବା ପରି ବଦମାସି ମଧ୍ୟ କରୁଥିଲେ। ଯେତେ ବୁଝେଇଲେ କି ଦଣ୍ଡ ଦେଲେ ମଧ୍ୟ ସେମାନଙ୍କର ଏପରି ବୁଦ୍ଧିଟା ଠିକ୍ ହେଉନଥିଲା। ଅତଏବ ଋଷି କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ସେମାନେ ଯେଉଁ ପଦାର୍ଥକୁ ବି ସ୍ପର୍ଶ କରିବେ ତା ପାଣିରେ ନ ବୁଡ଼ି ଭାସିବାରେ ଲାଗିବ। ଆଉ ଏଇ ଅଭିଶାପ ଆଜି ଆଶୀର୍ବାଦରେ ପରିବର୍ତ୍ତିତ ହୋଇଯାଇଥିଲା। ପ୍ରତ୍ୟେକ ପ୍ରସ୍ତର ଖଣ୍ଡକୁ ନଳ ନୀଳ ହାତ ଲଗାଇବା ପରେ ହନୁମାନ ନିଜେ ସେ ସବୁ ଉପରେ ରା ଏବଂ ମ ଅଲଗା ଅଲଗା କରି ଲେଖୁଥିଲେ। ଆଉ ଏପରି କରି ସେହି ପଥର ସବୁକୁ ପାଣିରେ ଫୋପାଡ଼ି ଦେବା ପରେ ସେମାନେ ଯାଇ ପରସ୍ପର ଦେହରେ ଲାଗିଯାଉଥିଲେ ଏବଂ ଭାସମାନ ଅବସ୍ଥାରେ ରହୁଥିଲେ। ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ପରସ୍ତ ପଥର ଯୋଡ଼ିଦେବା ପରେ ସମୁଦ୍ର ଉପରେ ତିଆରି କରାଗଲା ରାମ ସେତୁ, ଯାହା ଆଜି ମଧ୍ୟ ଶ୍ରୀଲଙ୍କା ସହିତ ଯୋଗସୂତ୍ର ତିଆରି କରିବାରେ ସକ୍ଷମ ହୋଇପାରିଛି। ପୁରାଣ କଥା ଅନୁସାରେ ଏହି ବିଶାଳ ପଥର ବନ୍ଧ ସୃଷ୍ଟି ହେଲା ସମୟରେ ତୁମେ ଦେଖିବାକୁ ପାଇଲ ଯେ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷା ସମୁଦ୍ର ଭିତରକୁ ଯାଇ ପାଣି ଉପରେ ସରସର ହୋଇ ବାଲିରେ ଆସି ନିଜ ଶରୀରକୁ ଘୋଡ଼େଇ ଦେଉଥିଲା, ଆଉ ତାପରେ ପୁଣି ଯାଇ ଟିକେ ଓଦା ହୋଇ ଆସିଯାଉଥିଲା। ତାର ଏପରି ଏକ କାମ ଦେଖି ତୁମେ ତାକୁ ପାଖକୁ ଡାକି ପଚାରିଥିଲ ଯେ ସେ କ'ଣ କରୁଛି। ଉତ୍ତରରେ ସେ କହିଥିଲା ଯେ ତୁମର ଏହି ପବିତ୍ର ଧର୍ମଯାତ୍ରାରେ ସିଏ ନିଜର ସହଯୋଗ କରୁଛି। ଛୋଟ ହେଲେ ମଧ୍ୟ ତା ସାଧ୍ୟ ମୁତାବକ ସେ ରାମ କାର୍ଯ୍ୟ କରୁଛି। ତାର ଏ ପ୍ରକାରର ଆତ୍ମବିଶ୍ୱାସ ଭରା ଉତ୍ତରରେ ତୁମେ ଏତେ ଖୁସି ହୋଇଯାଇଥିଲ ଯେ ତାକୁ ନିଜ କୋଳରେ ବସେଇ ତା ପିଠିକୁ ସ୍ନେହରେ ଆଉଁସି ଦେଇଥିଲ।
ଆଉ ତୁମର ଶ୍ରୀଅଙ୍ଗ ଛୁଆଁର ସ୍ମାରକୀ ସ୍ୱରୂପ ତା ପିଠିରେ ତିନୋଟି ସଦୃଶ ଗାର ବା ରେଖାଙ୍କିତ ହୋଇ ରହିଯାଇଥିଲା। ତାହା ଅଦ୍ୟାବଧି ଦେଖିବାକୁ ମିଳୁଛି ଆଉ ପ୍ରମାଣ ଦେଉଛି ଯେ ରାମ ନାମରେ କି ଯାଦୁ ଅଛି। ବଡ଼ ବଡ଼ ଗଛର ଗଣ୍ଡି, ପଥର, ପାହାଡ଼ ଖଣ୍ଡ ସବୁ ବୋହି ନେଇ ଯିଏ ଯେତେ ପାରିଲେ ସହଯୋଗ କରିଚାଲିଲେ ସେତୁବନ୍ଧ ତିଆରି କରିବା ପାଇଁ। ଶେଷରେ ଅସମ୍ଭବ କାର୍ଯ୍ୟଟା ସମ୍ଭବ ହୋଇଗଲା। ସମୁଦ୍ରକୁ ବାନ୍ଧି ଦିଆଗଲା। କିନ୍ତୁ ତାପରେ ସେହି ସେତୁବନ୍ଧକୁ ପ୍ରତିଷ୍ଠା କରିବା ସମୟ ଆସି ଉପନୀତ ହେଲା। ସେତେବେଳେ ତୁମେ ଆବାହନ କରିଥିଲ ଲଙ୍କାପତି ରାବଣକୁ। ସିଏ ଥିଲା ଜଣେ ବେଦଜ୍ଞ ବ୍ରାହ୍ମଣ। ପୁରାଣ କଥା ଅନୁସାରେ ସେତୁବନ୍ଧର ପ୍ରତିଷ୍ଠା ପାଇଁ ତୁମେ ସସ୍ତ୍ରିକ ହୋମଯଜ୍ଞ କରିବା ଆବଶ୍ୟକ ବୋଲି ସେ ନିଜେ ପୁଷ୍ପକ ବିମାନରେ ମାତା ସୀତାଙ୍କୁ ନେଇ ଆସିଥିଲା। କିନ୍ତୁ ସର୍ତ୍ତ ରଖିଥିଲା ଯେ ଯୁଦ୍ଧ ପୂର୍ବରୁ ତୁମେ ଯେପରି ସୀତାଙ୍କର ମୁଖ ମଧ୍ୟ ଦର୍ଶନ କରିବ ନାହିଁ। ସେହି ସର୍ତ୍ତ ଅନୁସାରେ ବିଧିବଦ୍ଧ ଭାବରେ ସେତୁବନ୍ଧ ପ୍ରତିଷ୍ଠା ହୋଇଥିଲା। ଅନ୍ୟ ଏକ କଥା ଅନୁସାରେ ରାବଣ କେବଳ ଏକାକୀ ଆସି ହିଁ ସେତୁବନ୍ଧ ପ୍ରତିଷ୍ଠା କରି ଚାଲିଯାଇଥିଲା। ବିଜୟ ପ୍ରାପ୍ତି କରିବା ପାଇଁ ଶକ୍ତି ସ୍ୱରୂପା ଭବାନୀଙ୍କର ପୂଜା କରି ତାଙ୍କୁ ପ୍ରସନ୍ନ କରିବା ପାଇଁ ତୁମେ ମନସ୍ଥ କଲ। ମାଙ୍କ ପୂଜା ପାଇଁ 108 ନୀଳ ପଦ୍ମ ଆଣିବା ପାଇଁ ତୁମେ ମହାବଳୀ ହନୁମାନଙ୍କୁ ପଠାଇ ଦେଇଥିଲ। ସିଏ ମଧ୍ୟ ଗଣି ଗଣି ନୀଳ ପଦ୍ମ ସବୁ ତୋଳି ଆଣି ଦେଇଥିଲେ। ତା ପରଦିନ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରି ମାଙ୍କୁ ପଦ୍ମ ଅର୍ପଣ କରିବା ସମୟରେ ତୁମେ ଲକ୍ଷ୍ୟ କରିଥିଲ ଯେ ଗୋଟିଏ ନୀଳପଦ୍ମ କମ୍ ଥିଲା। ପୂଜାରେ କୌଣସି ପ୍ରକାର ବିଳମ୍ବ ବା ବ୍ୟାଘାତ ସୃଷ୍ଟି କରିବାଟା ସମ୍ଭବ ନଥିଲା। କିନ୍ତୁ ଏପରି ଏକ ଅନିଚ୍ଛାକୃତ ତ୍ରୁଟି ପାଇଁ ତୁମ ପାଖରେ କୌଣସି ବିକଳ୍ପ ହିଁ ନଥିଲା। ଶେଷରେ ତୁମେ ଚିନ୍ତା କରିଥିଲ ଯେ ଯେହେତୁ ତୁମେ ନିଜେ ରାଜୀବଲୋଚନ, ଭକ୍ତମାନେ ତୁମର ଚକ୍ଷୁ ଯୁଗଳକୁ ପଦ୍ମ ସହିତ ସର୍ବଦା ତୁଳନା କରି ଆସୁଥିଲେ, ତେଣୁ ତୁମେ ଚିନ୍ତା କଲ ଯେ ଏହି କମ୍ ଥିବା ପଦ୍ମର ବିକଳ୍ପ ପାଇଁ ନିଜର ଚକ୍ଷୁକୁ ଉତ୍ପାଟନ କରି ଅର୍ପଣ କରିଦେବ। କାଳ ବିଳମ୍ବ ନ କରି ତୁମେ ନିଜର ଧନୁଶର ବାହାର କରି ନିଜର ଚକ୍ଷୁ ବାହାର କରି ମାଙ୍କ ପାଦ ତଳେ ସମର୍ପି ଦେବାକୁ ଉଦ୍ୟତ ହେଲା ବେଳେ ନିଜେ ମା ଶକ୍ତି ସ୍ୱରୂପା ଭବାନୀ ଆସି ତୁମକୁ ଏହିପରି କରିବାରୁ କ୍ଷାନ୍ତ କରିଥିଲେ। ନିଶ୍ଚିତ ବିଜୟର ଆଶୀର୍ବାଦ ଦେଇଥିଲେ ମା ଭବାନୀ। ଧର୍ମ ସ୍ଥାପନ ପାଇଁ ତୁମର ଏ ଅଭିଯାନ ଯୁଗ ଯୁଗ ପାଇଁ ଏକ କୀର୍ତ୍ତିସ୍ତମ୍ଭ ସ୍ଥାପନା କରିବ ବୋଲି ଶୁଭାଶିଷ ଗ୍ରହଣ କରି ତାଙ୍କ ପରାମର୍ଶ କ୍ରମେ ମହାଦେବଙ୍କୁ ପୂଜା କରିବା ପାଇଁ ତୁମେ ଆଗେଇଥିଲ। ରାବଣ ଜଣେ ଶ୍ରେଷ୍ଠ ଶିବଭକ୍ତ ଥିଲା। ତେଣୁ ତାକୁ ପରାସ୍ତ କରିବାକୁ ଯିବା ସମୟରେ ମହାଦେବଙ୍କର ଆଶିଷ ଅତ୍ୟନ୍ତ ପ୍ରୟୋଜନ ମଧ୍ୟ ଥିଲା। ମହାଦେବଙ୍କୁ ପୂଜା କରିବା ପାଇଁ ସମୁଦ୍ରର ବାଲିରେ ତୁମେ ଏକ ବାଲୁକା ଶିବଲିଙ୍ଗ ସ୍ଥାପନ କରିଥିଲ। ଆଉ ସେଠାରେ ତୁମର ଆଗ୍ରହ ଅନୁସାରେ ଶିବଙ୍କର ଜ୍ୟୋତି ସ୍ୱରୂପ ଆସି ଅବସ୍ଥାନ କରିବା ପରେ ତୁମର ନାମ ଅନୁସାରେ ତାହା ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ହିସାବରେ ଜଗତ ବିଖ୍ୟାତ ହେଲା। ଶିବ ଏବଂ ବିଷ୍ଣୁ ଏକ ତଥା ଅଭିନ୍ନ, କିନ୍ତୁ ଲୋକାଚାର ଅନୁସାରେ ଭିନ୍ନ ଭିନ୍ନ ସ୍ୱରୂପରେ ପୂଜା ପାଉଥିବାରୁ ଏଥର ମଧ୍ୟ ମହାଦେବ ତୁମର ପୂଜାରେ ସନ୍ତୁଷ୍ଟ ହେବା କଥାଟିକୁ ଜଣାଇ ଦେଇଥିଲେ। ରାବଣ ତାଙ୍କ ଭକ୍ତ ହୋଇଥିଲେ ମଧ୍ୟ ସେ ସୀତାମାତାଙ୍କୁ ହରଣ କରିବା ପରି ଏକ ଘୃଣ୍ୟ କାର୍ଯ୍ୟ କରିବା ପରେ ମହାଦେବଙ୍କର କୃପାରୁ ବଞ୍ଚିତ ହୋଇଥିଲା। ରାବଣ ଏପରି ଏକ ଭକ୍ତ ଥିଲା ଯିଏକି ନିଜ ଭକ୍ତିରେ ମହାଦେବଙ୍କୁ ପ୍ରସନ୍ନ କରିବା ପରେ ତାଙ୍କୁ ନିଜ ସହିତ ଲଙ୍କାକୁ ନେଇଯିବାର ମିନତି କରି ସେଥିରେ ସଫଳ ମଧ୍ୟ ହୋଇଥିଲା। ଅବଶ୍ୟ ମହାଦେବ ତାକୁ କହିଥିଲେ ସେ ଯିଏ ଯେଉଁ ସ୍ୱୟମ୍ଭୁ ଶିବଲିଙ୍ଗ ରୂପରେ ଯିବେ ସେତେବେଳେ ସେ ଯେମିତି ତାଙ୍କୁ କେଉଁଠି ମଧ୍ୟ ରଖିବ ନାହିଁ। ଯେଉଁଠି ତାଙ୍କ ଲିଙ୍ଗକୁ ରଖି ଦିଆଯିବ ସେହି ସ୍ଥାନରେ ହିଁ ପ୍ରଭୁ ଅଟକି ଯିବେ। ରାମାୟଣର ଶ୍ରୀରାମଙ୍କ ଚରିତ୍ରର ଅନେକ ପ୍ରକାର ଅଦ୍ଭୁତ କାହାଣୀ, ଅଦ୍ଭୁତ ଘଟଣା, ମନମୁଗ୍ଧକର କଥା ସବୁ ଏମିତି ବର୍ଣ୍ଣନା ଚାଲିଥିବ ବନ୍ଧୁଗଣ। କିନ୍ତୁ ବର୍ତ୍ତମାନ ପାଇଁ ଏହି ଅଧ୍ୟାୟଟି ଏଇଠି ସମାପ୍ତ ହୋଇଛି। ତେବେ ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷାରେ ରହିଲି। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।